ଅନୁଗୁଳ ଜିଲ୍ଲା ପାଲହଡ଼ା ରେଞ୍ଜ ଅଧୀନରେ ଥିବା ଜମରଡିହ ଫରେଷ୍ଟ ବିଟ୍ ଜମରଡିହ ଜଙ୍ଗଲ ପାଖରେ ଗତକାଲି ଏକ ହାତୀ ଆକ୍ରମଣରେ ଯୁବକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଥାଉ କି, ଗତକାଲି ଜମରଡିହ ଗାଁରେ ନରେନ୍ଦ୍ର ବେହେରା କରଡ଼ାପାଳରୁ ନିଜ ଗାଁ ଅଭିମୁଖେ ଜଙ୍ଗଲ ରାସ୍ତା ଦେଇ ଆସୁଥିବା ସମୟରେ ଗାଁ ନିକଟରେ ଏକ ହାତୀ ତାଙ୍କୁ ଦଳି ଚକଟି ମାରି ଦେଇଥିଲା। ଘର ଲୋକ ଓ ଗାଁ ଲୋକ ମିଶି ଗତକାଲିଠାରୁ ସେ ଘରକୁ ନ ଫେରିବାରୁ ଖୋଜାଖୋଜି କରିବା ପରେ ଗାଁ ପାଖ ଜଙ୍ଗଲରେ ନରେନ୍ଦ୍ରର ମୃତଦେହ ପଡ଼ିଥିବା ଦେଖି ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ଏ ଖବର ବନ ବିଭାଗ ସକାଳୁ ପାଇଲା ପରେ ମଧ୍ୟ ଆସିବାର ବିଳମ୍ବ ଦେଖି ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇଥିଲେ। ବନ ବିଭାଗ ଓ ପୋଲିସ ପ୍ରଶାସନ ଆଜି ଦିନ 12ଟା ସମୟରେ ପହଞ୍ଚିଥିଲେ। ବନ ବିଭାଗର ଅବହେଳା, ହାତୀକୁ ନିୟନ୍ତ୍ରଣ ନ କରିବା, ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ହାତୀମାନେ ଏବେ ଗାଁ ମୁଖା ହୋଇ ଏଭଳି କାଣ୍ଡ ଘଟାଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ବନ ବିଭାଗ, ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ପାଟିତୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ପରେ ପରେ ବନ ବିଭାଗ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ସହ ଅନୁକମ୍ପା ରାଶି 4 ଲକ୍ଷ ଏବଂ ଶବଦାହ ପାଇଁ ସଙ୍ଗେ ସଙ୍ଗେ 40,000 ନଗଦ ଟଙ୍କା ପ୍ରଦାନ କରିଥିଲେ। ଖର୍ଚ୍ଚ ବହନ ଓ ପ୍ରତିଶ୍ରୁତି ଦେବା ପରେ ସମସ୍ୟାର ସମାଧାନ ହୋଇଥିଲା। ମୃତ ବ୍ୟକ୍ତିଙ୍କର ସ୍ତ୍ରୀଙ୍କ ନାମ ହେଲା ବାସନ୍ତୀ ବେହେରା ଓ ଦୁଇ ଝିଅ ଗୋଟେ ପୁଅ ଥିବା ଜଣାପଡ଼ିଛି। ବଡ଼ ଝିଅ ନାଁ ବର୍ଷା, ବୟସ 9 ବର୍ଷ, ମଝିଆ ଝିଅ ବୟସ 7 ଓ ସାନ ପୁଅର ବୟସ 5 ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ରେଞ୍ଜର ଦୁର୍ଯ୍ୟୋଧନ ଜେରାଇ, ବନପାଳ ଦୀପକ କୁଲ୍ଲୁ ଓ ଫରେଷ୍ଟ ଗାର୍ଡ ପଲିଙ୍ଗ ବିହାରୀ ପ୍ରଧାନ ଓ ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ। ପୋଲିସ ପ୍ରଶାସନ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପାଲଲହଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି।
ଥିଲା ତରଭୁଜ ଫିଲ୍ଡକୁ କାମ କରିବା ପାଇଁ। ସେ ସନ୍ଧ୍ୟା ପର୍ଯ୍ୟନ୍ତ ଫେରି ନଥିଲା। ଆମେ ରାତିରେ ଖୋଜାଖୋଜି କଲା ପରେ ପାଇଲୁନି। ଆଜି ସକାଳ 10ଟା ବେଳକୁ ଦେଖିଲା ବେଳକୁ ତାର ଡେଡ଼୍ ବଡ଼ି ଖବର ଗଲା ଘରକୁ। ଆସିକି 10ଟା ବେଳୁ ଡେଡ଼୍ ବଡ଼ି ମିଳିଲା ନା, ଏପର୍ଯ୍ୟନ୍ତ ଫରେଷ୍ଟର ଦେଖା ଦର୍ଶନ ନାହିଁ। ତାଙ୍କ ଷ୍ଟାଫ୍ ଦେଖି ଦେଖି ଗଲେ ନା ସକାଳୁ, କିନ୍ତୁ ଏପର୍ଯ୍ୟନ୍ତ କାହାରି ଦେଖା ମିଳୁନାହିଁ।
ବାସ୍।
ହଁ, କାଲି ତ ଆମର ଆକ୍ଚୁଆଲି ଏଠି ହାତୀ ମାନେ ପ୍ରାୟ ଦିନ ରହୁଛନ୍ତି ଆମ ବିଟ୍ରେ। ମାନେ 5-6 ଦିନ ହେଲା ଏଇ ଗୋଟିଏ ଆଡ଼େ ଆସିକି ଥିଲା। ତାପରେ କାଲି ଆମର ଥିଲା ଶୈଡ଼ା ଆରଫରେ, ଆମର ଯେଉଁ ଡାଲ ପାଖ ଜଙ୍ଗଲରେ ଥିଲା। ସେଇଟା କ୍ରସ୍ କଲା ଟାଇମ୍ରେ କାଲି ସେ ଯେଉଁ ଲୋକଟା ତାର କ'ଣ ବନ୍ଧୁ ଘରକୁ ଯାଇଥିଲା, ସେ ଯେଉଁ କଣ୍ଟାପାଳ, ସେଟା ରାତି 9ଟା ପ୍ରାୟ ପାଖାପାଖି ବେଳକୁ ସେ ହାତୀ ସବୁ ମୁହାଁମୁହିଁ ହେଇକି ଆମର ଟମକିଆ ସରଖିନ୍ଦା ଜଙ୍ଗଲ ମଧ୍ୟରେ ତାକୁ ଦଳି ଦେଇଛି ଆଉ।
ସାର୍, ବର୍ତ୍ତମାନ ତାଙ୍କର ଅଭିଯୋଗ ହେଉଛି ସାର୍, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ବିଭାଗ ପକ୍ଷରୁ କେହି ଆସିନାହାନ୍ତି ସାର୍, ଅଭିଯୋଗ ହେଉଛି।
ନା, ମୁଁ ଖବର ପାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଜଣେଇଛି। ଆମର ଗୋଟେ ଗୋଟେ ଥିଲା, ସେ ମୋର ଖବର ଦେଇ ସାର୍କୁ ଜଣେଇ, ସାର୍ ପହଞ୍ଚା ପହଞ୍ଚି ହେଇଯିବନି, ଆଉ 10 ମିନିଟ୍ ମଧ୍ୟରେ ପହଞ୍ଚିଯିବ। ପୋଲିସ ଇନଫର୍ମେସନ୍ ହେଇକି ତାପରେ ପହଞ୍ଚିଯିବ।
Thank you.
ପାଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।